ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣଙ୍କୁ ସ୍ୱାଗତ। ପୋଲିସ କମିଶନରେଟ ଭୁବନେଶ୍ୱର ଏବଂ କଟକ ପାଇଁ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ 600 ଗୋଟି ଭ୍ୟାକେନ୍ସି ଆସିଥିଲା। ତାହାର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ତା ଉପରେ ମୁଁ ଭିଡ଼ିଓ କରିଥିଲି, ଆପଣମାନେ ନିଶ୍ଚୟ ଦେଖିଥିବେ। ଯଦି ଦେଖିନାହାନ୍ତି, ଚ୍ୟାନେଲ୍ ଯାଇ ଦେଖିନିଅନ୍ତୁ। ତେବେ ଯେଉଁ 600 ଗୋଟି ଭ୍ୟାକେନ୍ସି ଆସିଥିଲା, ତାହାର ଆବେଦନର ଶେଷ ତାରିଖ ରହୁଛି 7/1/2022। ତେବେ ଆଜି ହେଉଛି 6 ତାରିଖ, ଆଉ ଗୋଟେ ଦିନ ଆପଣଙ୍କ ହାତରେ ରହିଲା। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ତେବେ ଏହି ଫର୍ମଟି ଅଫଲାଇନ୍ରେ ହିଁ ଆବେଦନ ହେଉଛି। ଆମର ଏସିପି ଟ୍ରାଫିକ୍ ଭୁବନେଶ୍ୱର ଏବଂ ଏସିପି ଟ୍ରାଫିକ୍ କଟକ, ଏଇ ଦୁଇଟି କାର୍ଯ୍ୟାଳୟରେ ଆପଣ 7/1/2022 ତାରିଖ ସନ୍ଧ୍ୟା 5 ଘଟିକା ମଧ୍ୟରେ ଆପଣ ଫର୍ମ ଆବେଦନ କଲେ ଆପଣ ଫର୍ମ ଭ୍ୟାଲିଡ଼ ରହିବ ଏବଂ ତାପରେ ଆପ୍ଲାଏ କଲେ ଆପଣଙ୍କ ଇଲିଜିବୁଲ୍ ହେବେନି ଆଉ। ତେବେ ଯଦି ଭ୍ୟାକେନ୍ସି କଥା ଦେଖିବା ଆମେ, ତେବେ ଭୁବନେଶ୍ୱର ପାଇଁ 400ଟି ପୋଷ୍ଟ ଥିଲା ଏବଂ କଟକ ପାଇଁ 200ଟି ପୋଷ୍ଟ ଭ୍ୟାକେନ୍ସି ଥିଲା। ତେବେ ଏହାର ଇଲିଜିବିଲିଟି କ୍ରାଇଟେରିଆ ସବୁ ମୁଁ ଡିଟେଲରେ ସେ ଭିଡ଼ିଓରେ କହିଦେଇଥିଲି, ତଥାପି ମୁଁ ସର୍ଟଲି ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପଦବୀରେ ଆବେଦନ କରିବା ପାଇଁ ହେଲେ ଆପଣମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟରେ କଟକ ଏବଂ ଭୁବନେଶ୍ୱର ମଧ୍ୟରେ ପାଠ ପଢ଼ୁଥିବା ଆବଶ୍ୟକ ରହିଛି ଏବଂ ଆପଣଙ୍କ ବୟସ 18 ବର୍ଷ ହୋଇଥିବା ରହିଛି। ଏହିପରି ବହୁତ ପ୍ରକାର ଇଲିଜିବିଲିଟି କ୍ରାଇଟେରିଆ ଅଛି, ଏଥିରେ ମଧ୍ୟ ଡିଟେଲରେ ଅଛି। ମୁଁ ଡିଟେଲରେ କହୁନି, ଡିଟେଲରେ ସେ ଭିଡ଼ିଓରେ ସବୁ କହିଦେଇଥିଲି। ଏଇଟା ଗୋଟେ ସର୍ଟ ନୋଟିସ୍ ଆପଣଙ୍କୁ ଜଷ୍ଟ ରିମାଇଣ୍ଡ କରିବା ପାଇଁ ଯେ 7 ତାରିଖରେ ଏହାର ଲାଷ୍ଟ ଡେଟ୍ ରହୁଛି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ତେବେ ଏହାର ଫର୍ମ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଏ ପିଡିଏଫ୍ରେ ମଧ୍ୟ ଏହାର ଫର୍ମ ମଧ୍ୟ ଅଛି। ଫର୍ମ ଓଡ଼ିଆରେ ମଧ୍ୟ ଲେଖା ହେଇଛି। ଆପଣ ଯଦି ଫିଲ୍ଅପ୍ କରିକି ଆବେଦନ କରିବା ପାଇଁ ଚାହିଁବେ, ଆପଣ ଏଇ ଫର୍ମକୁ ପ୍ରିଣ୍ଟ କରି ଆବେଦନ ମଧ୍ୟ କରିପାରିବେ। ତେବେ ପିଡିଏଫ୍ ଟିକେ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ଯଦି ଆପଣମାନେ ଏ ଫର୍ମଟିକୁ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ସହଜରେ ପାଇପାରିବେ। ତେବେ ଏଇ ଥିଲା ଆଜିର ଛୋଟିଆ ଇନଫର୍ମେସନ୍ଟି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଯଦି ଏହାର ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।